ହଁ, ଆସନ୍ତୁ, ପଠେଇବୁ ବୋଲି।
ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଆସିବ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ କହିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
रामचंद्र जी की, पवन सुत हनुमान की, माता जानकी की, भैया लक्ष्मण की, भैया भरत की, भैया शत्रुघ्न की, सच्चिदानंद परम ब्रह्म की, सनातन धर्म की, गंगा मैया की, तुलसी मैया की, सीता मैया की, सुभद्रा मैया की, लक्ष्मी मैया की, बोलो भारत माता की।
କୁହନ୍ତୁ।
ଆମେ ଯେଉଁ ସହାୟକ ରାଶି ଦେଇଥିଲେ, ସେଇ ସହାୟକ ରାଶିରେ ମନ୍ଦିର ନିର୍ମାଣ ସରିଯାଇଛି। ତାର ପ୍ରତିଷ୍ଠା ହେବ ଜାନୁଆରୀ 22 ତାରିଖ ଦିନ। ସେଥିପାଇଁ ଆମେ ସବୁ ଘରେ ଘରେ ଦୀପାବଳି ବନେଇବା। ସକାଳୁ ଉଠିକି ଘର ଦ୍ୱାର ଧୁଆଧୁଇ କରିବା, କଳସ ବସେଇବା ଆଉ ଫୁଲ ଦୁବ ରଖିକି ଠାକୁରଙ୍କ ପାଖରେ ବନ୍ଦାପନା କରିବା। ସନ୍ଧ୍ୟା ବେଳକୁ 5ଟି ଲେଖାଏଁ ଦୀପ ଜଳେଇବା।
ପାଞ୍ଚରୁ ଅଧିକ ଜଳିପାରିବେ।
ଅଧିକ ଜଳେଇବେ, କିନ୍ତୁ 5ଟି ଅତି କମରେ ଜଳେଇବେ। ଆଉ ଆମେ ଯେଉଁ ଅକ୍ଷତ ଆସୁଛି, ସେଇଟାକୁ ନାଲି କନାରେ ଗୁଡ଼େଇକିରି ଠାକୁରଙ୍କ ଘରେ ସବୁବେଳେ ରଖି ପୂଜା କରିବା। ପରିବାରର ମଙ୍ଗଳ ପାଇଁ ଇଏ ହନୁମାନ ଚାଳିଶା କରିବା ଆଉ ରାମଧୁନ କରିବା।
ଆଉ ଥରେ, ଆହୁରି, ଆହୁରି।